ରାଶି ବୋଲି ଭାବୁଛ, ମୋତେ ବତାଅ, ତମ ପେଟଟା କୁମ୍ଭ ଭଳିଆ ଗୋଲ କି? ତମ ପେଟଟା ଗୋଲ ହେଇକି ବାହାରକୁ ବାହାରିଛି କି? ତମ ମୁଣ୍ଡଟା ଗୋଲ ଗୋଲ, ତମ ମୁଣ୍ଡଟା ଗୋଲ ଗୋଲ କି? ତମ ହାତର ଆଙ୍ଗୁଳି ଆଉ ପାପୁଲି ଗୁଡ଼ାକ ଦେଖ, ଗୋଲ ଗୋଲ କି? ତମେ ଗୋଟେ କାମ କରିବ, ଗୋଟେ ଅଧା ଛାଇ ଅଧା ଲାଇଟ୍ ଥିବ, ବସିଯିବ। ସେଡୋ ଫଟୋ କହନ୍ତି ନା, ସେଡୋ ଫଟୋ। ଝାଡ଼ା ବସିଲା ଭଳିଆ ଗୋଡ଼ ହାତକୁ ମୋଟିକି ବସିବ, ବେକଟାକୁ ମୁଣ୍ଡ ଟେକିବ, ପଛଆଡ଼ୁ ଫଟୋଟେ ଉଠେଇବ। ତମ ଚେହେରାଟା ଯଦି ପୁରା ମାଟି ହାଣ୍ଡି ଭଳିଆ, ବଡ଼ ମଟକା, ଯେଉଁ ଗାଁ ଗାଁ ଗଣ୍ଡାରେ ଯେଉଁ ଆଗ ବଡ଼ ହାଣ୍ଡି ଥିଲା, ସେଇଭଳିଆ ଯଦି ଦେଖାଯାଉଥିବ, ତାହେଲେ ତମେ କୁମ୍ଭ ଲଗ୍ନ କୁମ୍ଭ ରାଶିରେ ଯିବ, ବୁଝିଲା? ଯଦି ନାହିଁ, ତାହେଲେ you are not belongs to କୁମ୍ଭ ରାଶି, କୁମ୍ଭ ଲଗ୍ନ। କୁମ୍ଭ ରାଶିଆ ଲୋକ, କୁମ୍ଭ ଲଗ୍ନିଆ ଲୋକ ଆଖି ଗୁଡ଼ା ଗୋଲ ଗୋଲ, ତାଙ୍କର ବଡ଼ିର ମ୍ୟାକ୍ସିମମ୍ ପାର୍ଟ ସବୁ ରାଉଣ୍ଡ ସେପ୍ର ରହିବ। ଆଉ ତମେ ଯେଉଁ ଷ୍ଟ୍ରେନ୍ଥରେ କଥା କହୁଛ, ଏ ଷ୍ଟ୍ରେନ୍ଥ କୁମ୍ଭବାଲା କହନ୍ତିନି। କୁମ୍ଭ ମାଟି ହାଣ୍ଡି, ଠଙ୍ଗ ଠଙ୍ଗ କଥା କହିବେ। ତମ ସାଉଣ୍ଡ ପୁରା ବର୍ତ୍ତମାନ 13, ହାର୍ଡ଼ଲି 13ରୁ 24 ଫ୍ରିକ୍ୱେନ୍ସିରେ କଥା ଲାଗୁଛ। ଯେକୌଣସି ଫମ୍ପା ମାଠିଆ ଶବଦ ବେଶୀ ଏମିତି କହିବେ, ଧରିକି ତମ କାନ କାଣ୍ଡ ରାଉଁ ରାଉଁ କରିବ, ବୁଝିଲା? ହଁ, ଆଉ ଯେଉଁ ଘଟ ଯେଉଁ ଭଳିଆ ନା, ସେଇଭଳିଆ ମୁଣ୍ଡଟା ବେକ ଉପରେ ଥିବ, ବେକଟା ଟିକେ ହାଲକା ଛୋଟ ଥିବ କୁମ୍ଭ ରାଶି ଲୋକଙ୍କର। ହାତ ପାଦ ସବୁ ଗୋଲ ଗୋଲ ଥିବ, ଦେଖାଯାଉଥିବ। ଆଉ ଏମାନେ ସବୁ ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତିନି। ୟାଙ୍କୁ ସବୁ ରୟାଲ, ବଡ଼ ବଡ଼। ଶନି ର ବଡ଼ ପୁଅ ପରା ଏମାନେ। ଇଏ ମକର ରାଶି ବାଲାଙ୍କୁ ମାଟି ତଳେ ଦେଇଦିଅ, ଶୋଇପଡ଼ିବେ। ଘର ସାଇଡ଼ରେ ଦେଇଦିଅ, ଶୋଇପଡ଼ିବେ। କେଉଁ ଗଛରେ ଶୋଇବେ। କୁମ୍ଭବାଲା କହିବେ, ହଁ, ଏମିତି ଆମେ ଭଲ ଭଲ ବଡ଼ ବଡ଼ କହିବେ, ବୁଝିବୁଝି? କୁମ୍ଭବାଲା ଏମିତି କାନ୍ଦିବନି। ତମେ ଯେମିତି କାନ୍ଦୁଛ, କୁମ୍ଭବାଲା ସେମିତି କାନ୍ଦିବନି, ବୁଝିବୁଝି? ରାଁ ରାଁ ହେଇକି କାନ୍ଦିବ। କୁମ୍ଭ ଛୁଆ, ମକର ଛୁଆ ଜନ୍ମ ହେଇଥିବେ, ଦେଖିବ, ମକର ଛୁଆଠୁ କୁମ୍ଭ ଛୁଆର ପାଟିଟା ଟିକେ ବେଶୀ ବଡ଼, ବୁଝିହେଉଛି? ଆଚ୍ଛା, ତାଙ୍କ ତୃତୀୟ ହେଲା କ'ଣ ନା, ସେମାନଙ୍କର ଗୋଟେ ଫିଜିକାଲ ଯେଉଁ ଆପେରେନ୍ସ ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗ ହୁଏନି। ମକରର ଯେହେତୁ ପୃଥିବୀ ତତ୍ତ୍ୱଟା ବହୁତ ମଜବୁତ, ସେମାନେ ଷ୍ଟ୍ରଙ୍ଗ, ବାୟୁ ତତ୍ତ୍ୱର ଷ୍ଟ୍ରଙ୍ଗ, କିନ୍ତୁ ତାଙ୍କର ଆପେରେନ୍ସ ଗୋଟେ ଟିକେ ହାଲକା ସଫ୍ଟ, ମକର ଠାରୁ ଟିକେ ସଫ୍ଟ, ବାୟୁ ତତ୍ତ୍ୱର ଲୋକ ନା। ତମକୁ ପୁରା ଶାସ୍ତ୍ରରେ ବହିରୁ ପଢ଼ିକି ବତେଇଦେଲି। ଯଦି ମକର ରାଶିରେ ବୁଧ ବସିଲା, ଶୁଏଇବ, କାମ କରେଇଦେବନି, ଅଳସୁଆ କରେଇବ, ପ୍ରୋକାଷ୍ଟିନେସନ୍ କରେଇବ, ପର କାମ କରେଇବ, ନିଜ କାମ କରେଇବନି, ଖଣ୍ଟ ଚୋରମାନଙ୍କ ସହିତ ସାଙ୍ଗ ହେବ। ଆଉ ଯଦି ତୁମର ବର୍ତ୍ତମାନ କୁମ୍ଭ ରାଶି ହେଇଥାନ୍ତା, ତାହେଲେ ବାରମ୍ବାର କହୁଛି, ଏବେ ଜାତକ ଦେଖେଇବାର ସମୟ ଆସିନି। କୁମ୍ଭ ରାଶିବାଲା ଆଉ ଦେଢ଼ ବର୍ଷ ପରେ ତାଙ୍କର ଫାଟିକି ଫୁଲ ହେବ, ସେତେବେଳେ ସେମାନେ ଜାତକ ଦେଖେଇବେ। ମକର ରାଶିବାଲାଙ୍କର ଫାଟିକି ଫୁଲ ହେଇସାରିଲାଣି, ତେଣୁ ସେମାନେ ରାସ୍ତା ଖୋଜୁଛନ୍ତି। କହିଲେ ଆଉ କେତେ, 5.5 6 ବର୍ଷ ହେଲା କଷ୍ଟ ପାଇଲୁଣି, ଆଉ କେତେ କଷ୍ଟ ପାଇବୁ? ତେଣୁ ଜାତକ ଦେଖାଉଛନ୍ତି। କ'ଣ ଲେଖା ହେଇଛି, କ'ଣ ନାହିଁ, ତାକୁ ଦେଖିବା ନା କ'ଣଟା କଲେ ଠିକ୍ ହେବ ସେଇଟା ଦେଖିବା? ରେମେଡ଼ି ଆଉ ଟ୍ରିଟମେଣ୍ଟ ଉପରେ କାମ କରିବା ନା ଜାତକରେ ଏଇଟା ଲେଖା ହେଇଛି, ତେଣୁ ମୁଁ କାନ୍ଦୁଥିବି, ମୁଁ କାନ୍ଦୁଥିବି, ମୁଁ ଦୁଃଖରେ ଅଛି, ମୁଁ ଦୁଃଖରେ ଅଛି? ଆମେ କ'ଣ ପାଇଁ ଅଛୁ? ତମକୁ ଡରେଇବୁ, ତମର ଭୂତ ଧରିଲା, ତମର ଶନିରେ ରାହୁ ପଶିଲା, ରାହୁ ଭିତରେ ଶନି ପଶିଲା, ସେଇଥିପାଇଁ ଅଛୁ। ସେଇଟା ଖୁସି ଲାଗିବ ତମକୁ, ସେଥିପାଇଁ ଦେଖୁଛ ଜାତକ ମୋତେ। ଭାଇ, ତମକୁ ସମାଧାନ ଦେ। ମୋ କାମ, ମୋର ଡିମାଣ୍ଡ କାହିଁକି ଏତେ ଅଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେ ମୁଁ ରେମେଡ଼ି ସହି ସମାଧାନ ପର୍ଯ୍ୟନ୍ତ ମୁଁ କହେ, ଆସ ଏଇଠି ସମାଧାନ କରିବା। କନସେପ୍ଟ କିଏ ଡାକୁଛି? କିଏ ଜ୍ୟୋତିଷ ଡାକିବ, ଆ ମୁଁ କରିଦେବି, ମୁଁ ଡାକୁଛି, ବୁଝିବୁଝି? ତେଣୁ କ'ଣ ଜାତକରେ ଅଛି, ଦୁଃଖୀ ହୁଅ ନା। ତମେ ସିଧା ସିଧା ଯେଉଁ ରେମେଡ଼ି ବତେଇଲି, ସେ ରେମେଡ଼ି କର, ଦେଖିବ ଠିକ୍ ଠାକ୍ ହେଇଯିବ, ପୁରା ଠିକ୍ ହେଇଯିବ, 100% ଠିକ୍ ହେବ। ମୁଁ ଚ୍ୟାଲେଞ୍ଜ ଦେଉଛି, ଜାତକରେ ସେତେ ପ୍ରୋବ୍ଲେମ୍ ନାହିଁ ଯେତିକି ତମେ ଦୁଃଖିତ ଅଛ।